ନାଇଁ ଧାରା, ମୁଁ ତମ ସାଙ୍ଗରେ ଅପରାଧ କରିଛି। ମୁଁ ତମ ଭଲ ପାଇବାକୁ କି ତମ ସାହାରା ପାଇବାକୁ ଡିଜର୍ଭ କରୁନି। ତ ମତେ ବାରମ୍ବାର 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 କହୁଥିଲ, କିନ୍ତୁ ମୁଁ ତମ କଥା ଉପରେ ବିଶ୍ୱାସ କରୁନଥିଲି କି ତମ କଥା ଶୁଣୁନଥିଲି। ୟେସ୍, ମୁଁ ତମ culprit. I am your culprit, Dhara. ତ ମାର ମତେ, ମାର, ମାର ମତେ ଧାରା, ମାର, ମାର, ମାର ମତେ।
ଅମ୍ବର ସାର୍, ରୁହନ୍ତୁ, ପ୍ଲିଜ ଷ୍ଟପ୍ ଇଟ୍। ଇଏ କଣ କରୁଛନ୍ତି ଆପଣ? ଏମିତି କରିକି ଆପଣ ମତେ ଦଣ୍ଡ ଦଉଛନ୍ତି। ଅମ୍ବର ସାର୍, ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ଆପଣ କିଛି ବି ଭୁଲ କରିନାହାନ୍ତି। ସବୁ ଭୁଲ ଆପଣଙ୍କ ମାମାଙ୍କର। ପ୍ରତି ମୁହୂର୍ତ୍ତରେ ସିଏ ଏମିତି କିଛି ନା କିଛି ନାଟକ କରୁଥିଲେ, ଯୋଉଥିପାଇଁ ଆପଣଙ୍କ ଆଖି ସାମ୍ନାରେ ଗୋଟେ ପରଦା ରହିଯାଇଛି। ଆଉ ଆପଣ ଭୁଲ କଣ ଠିକ କଣ କିଛି ବି ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ହେଲେ ଏବେ ଆପଣଙ୍କ ଆଖି ସାମ୍ନାରେ ସେ ପରଦା ଉଠି ସାରିଛି। ଆପଣ ଜାଣିପାରୁଛନ୍ତି ଭୁଲ କଣ, ଠିକ କଣ, ସତ କଣ, ମିଛ କଣ।
ଅମ୍ବର, ଅମ୍ବର, ଅମ୍ବର କୁଆଡ଼େ ଗଲା? ଅମ୍ବର ଆସିଲାନି?
ଇନ୍ଦ୍ରାଣୀ ଦେବୀ, ଆପଣ କ'ଣ ଭାବୁଛନ୍ତି ଏତେ ସବୁ ଘଟଣା ଘଟି ସାରିଲା ପରେ ଅମ୍ବର ଏଠିକି ଆସିବ, ଆଉ ସେ ବି ପୁଣି ଆପଣଙ୍କର ଆରତି ଉତାରିବା ପାଇଁ? ଆଁ ମ୍ୟାଡାମ, ମ୍ୟାଡାମ, ଆପଣଙ୍କର ଏଇ ଅସଲ ଚେହେରାଟା ଆପଣଙ୍କ ପୁଅ ଦେଖି ସାରିଲାଣି। ସରି ସରି, ସେ ତ ଆପଣଙ୍କ ପୁଅ ବି ନୁହଁ।
Damn it, damn it! ସେ ଦି ଭଉଣୀ ମିଶିକି ମତେ ଫସେଇ ଦେଲେ। ଅଭିନବ, ତମେ କେବଳ ଥରେ ଥରେ ଅମ୍ବରକୁ ନେଇକି ଏଠିକି ଆସ। ମୁଁ ତା ସହିତ ଟିକେ କଥା ହେଲା ପରେ ତମେ ଦେଖିବ ସବୁ କିଛି ଠିକ ହେଇଯିବ। ଆମେ ଯୋଉ ବାଜି ହାରି ଯାଇଛେ ସେଇଟା ପୁଣି ଜିତିଯିବା।
ଓହୋ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଦିନରେ ସ୍ୱପ୍ନ ଦେଖିବା ଟିକେ ବନ୍ଦ କରନ୍ତୁ, କାହିଁକି ନା ଅମ୍ବର ଏଠିକି ଜମା ବି ଆସିବ ନାହିଁ, ବୁଝିଲେ? ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ଓକିଲ ସହିତ ଅଲରେଡ଼ି କଥା ହେଇସାରିଛି। ସେ ଏବେ ଆପଣଙ୍କ ବେଲ୍ ପେପର ପ୍ରିପେୟାର କରୁଥିବ। ଆପଣଙ୍କୁ ତ ଏ ହାଜତରୁ କାଢ଼ିବାକୁ ପଡ଼ିବ ନା, ନହେଲେ ଆପଣଙ୍କ ବୁଦ୍ଧିରେ ପଡ଼ିକି ବିଚାରୀ କୃତିଟା ଫସିଯିବ।
ମୁଁ ସେ ଧାରା ଆଉ ସାଧନାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ଅଭିନବ, ମୋର ଗୋଟେ କାମ କରିଦିଅ। ମୁଁ ଏବେ ତମକୁ ଯୋଉ ନମ୍ବର ଦେବି ସେଇ ନମ୍ବରରେ କଣ୍ଟାକ୍ଟ କର। ସେ ହିଁ ମତେ ସାହାଯ୍ୟ କରିପାରିବ।
ହେଲେ କିଏ ସିଏ?
ସିଏ ହିଁ ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ ଯିଏ ଏଇ ଚାରି ଭଉଣୀଙ୍କ ଉପରେ ଭାରି ପଡ଼ିବ। ଆଉ ତାପରେ ଆମେ ସେଇ ଚାରି ଭଉଣୀଙ୍କର କେମିତି ଠିକଣା ଲଗେଇବା ସେଇ କାମରେ ବି ସେ ଆମକୁ ସାହାଯ୍ୟ କରିବ।
ହଁ ଧାରା, ହଁ, ମୁଁ ତମ ସାଙ୍ଗରେ ଅପରାଧ କରିଛି।
I am your culprit. ତ ମତେ ଦଣ୍ଡ ଦିଅ, ଆଉ ତ ମତେ ଏମିତିଆ ଦଣ୍ଡ ଦିଅ ଯୋଉଟା ମୁଁ ମୋର ସାରା ଜୀବନ କେବେ ବି ଭୁଲିବିନି। ଦିଅ, ଦଣ୍ଡ ଦିଅ ମତେ ଧାରା, ଦଣ୍ଡ ଦିଅ।
ନାଇଁ ଅମ୍ବର ସାର୍, ମୁଁ ଆପଣଙ୍କୁ କାହିଁକି ପନିଶମେଣ୍ଟ ଦେବି? ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ ଆପଣଙ୍କ ଦୁନିଆ ଥିଲେ, ଆପଣଙ୍କ ଜାଗାରେ ଯିଏ ଥିଲେ ବି ସିଏ ଏହା ହିଁ କରିଥାନ୍ତା। ତେଣୁ ମୋ ମତରେ ଆପଣଙ୍କର କିଛି ବି ଦୋଷ ନାହିଁ। ଆପଣ ଜମା ବି ଗିଲ୍ଟି ଫିଲ୍ କରନ୍ତୁନି।
ହେଲେ ଧାରା, ତମେ ମୋ ପାଇଁ ତମ ବାବାଙ୍କୁ ସବୁଦିନ ପାଇଁ ହରେଇ ଦେଲ। ତମେ ମତେ ଦଣ୍ଡ ଦିଅ, ତମେ ମତେ ଦଣ୍ଡ ଦବାକୁ ବାଧ୍ୟ। ମତେ ଦଣ୍ଡ ଦିଅ ଧାରା, ପ୍ଲିଜ ମତେ ଦଣ୍ଡ ଦିଅ, ନହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଯଦି ମୁଁ ଥରିଟିଏ ତମ କଥାରେ ବିଶ୍ୱାସ କରିଥାନ୍ତି ଆଉ ମାମାଙ୍କ ଉପରେ ନଜର ରଖିଥାନ୍ତି, ତାହେଲେ ଆଜି ତମେ ତମ ବାବାଙ୍କୁ ହରେଇ ନଥାନ୍ତ। ନା ତମ କଥା, ନା ନୀଲ, ନା ଧ୍ରୁବ, ନା ଜେଜେମା, ମୁଁ କାହାରି କଥା ଶୁଣିଲିନି, କାହାରି କଥା ଶୁଣିଲିନି ମୁଁ। ଇଭେନ୍ ମୁଁ ବାବାଙ୍କୁ ବି ଏ ବିଷୟରେ କେବେ ବି କିଛି ପଚାରିଲିନି, କେବେ କିଛି ପଚାରି ହିଁ। ତମେ ମତେ ଦଣ୍ଡ ଦିଅ ଧାରା, I am your culprit. ଧାରା, ମୁଁ ତମକୁ ଦଣ୍ଡ ମାଗୁଛି, ମତେ ଦଣ୍ଡ ଦିଅ, ଦଣ୍ଡ ଦିଅ ଧାରା, ଦଣ୍ଡ ଦିଅ।
ଠିକ ଅଛି, ଆପଣ ଯଦି ପନିଶମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ମୋ ସହିତ ଆସନ୍ତୁ। ଜାନକୀ ମା, ଦେଖନ୍ତୁ ମୁଁ କାହାକୁ ନେଇକି ଆସିଛି।
ଧାରା, ତମେ ତ ଏଠି କ'ଣ ପାଇଁ ନେଇକି ଆସିଛ?
ସାର୍, ଆପଣ ମୋତେ କହିଥିଲେ ନା ଆପଣଙ୍କୁ ପନିଶମେଣ୍ଟ ଦେବା ପାଇଁ, ଇଏ ହିଁ ହେଉଛି ଆପଣଙ୍କ ପନିଶମେଣ୍ଟ। ପିଲାଦିନୁ ଆଜି ଯାଏ ଜାନକୀ ମାକୁ କେବେ ବି ସୁଯୋଗ ମିଳିଲାନି ଆପଣ ତଳେ ପଡ଼ିଥିଲେ ଦୌଡ଼ିକି ଆସିକି ଆପଣଙ୍କୁ ଉଠେଇ ଦେବା ପାଇଁ। ଆପଣଙ୍କୁ ଜ୍ୱର ହେଲେ ରାତି ରାତି ଅନିଦ୍ରା ହେଇ ତାଙ୍କ କୋଳରେ ଆପଣଙ୍କୁ ଶୁଆଇ ଦେବା ପାଇଁ, ଆଉ ମନ ଦୁଃଖରେ କାନ୍ଦିଲା ବେଳେ ଆପଣଙ୍କ ଆଖିର ଲୁହ ପୋଛିବା ପାଇଁ।
ନା, ମୋ ଉପରେ ତାଙ୍କର କୌଣସି ଅଧିକାର ନାହିଁ। ଇନଫ୍ୟାକ୍ଟ ମୋ ଉପରେ କାହାର ଏବେ କିଛି ବି ଅଧିକାର ନାହିଁ। ଏବେ ତ ମା ଶବ୍ଦ ଶୁଣିଲା ମାତ୍ରେ ମୋତେ ସେ ମା ଶବ୍ଦ ଉପରେ ଘୃଣା ଆସୁଛି। ଜଣେ ମୋତେ ପିଲାଦିନେ ଛାଡ଼ି ଦେଇ ପଳେଇଲେ, ଆଉ ଜଣେ ମୋତେ ଏତେ ବଡ଼ ଧୋକା ଦେଲେ। ନା ମୁଁ ଆଙ୍କୁ ମା ବୋଲି ମାନିପାରିବି, ଆଉ ନା ମୁଁ ଇନ୍ଦ୍ରାଣୀ ସିଂଦେଓକୁ ନିଜ ମାମା ବୋଲି ଗ୍ରହଣ କରିପାରିବି। ଆରେ ଏମାନେ ନାରୀ ହେଇକି ନିଜ ପିଲାମାନଙ୍କ ଉପରେ ଏତେ ନିଷ୍ଠୁର କେମିତି ହେଇପାରିଲେ, କେମିତି? ଧାରା, ଏ ଦୁନିଆରେ ମା ମାନେ ମାଟି, ବାବା ମାନେ ବାୟୁ। ଆଉ ଯଦି ମାଟି ମା ନିଜ ପିଲାମାନଙ୍କୁ ଧୋକା ଦେଇଥିଲା, ତାହେଲେ ପିଲାମାନେ କ'ଣ କରିବେ? କୁହ ଧାରା, କୁହ, ସେ ପିଲାମାନେ କ'ଣ କରିବେ ଧାରା, କୁହ, କୁହ ମତେ।
ଅମ୍ବର ବାବା, ଥରେ ବାବା, କେବଳ ଥରେ ତୋ ଆଖିର ଲୁହ ପୋଛିବାର ସୁଯୋଗ ଦେ ମତେ।
ନା, ଏ ଦୁନିଆରେ ମୋର ଆଉ ମା ବୋଲି କେହି ନାହାନ୍ତି କି ସେ ମା ଶବ୍ଦ ଉପରେ ମୋର ଆଉ ବିଶ୍ୱାସ ବି ନାହିଁ। ତେଣୁ ସେ ଅଧିକାର ଆପଣଙ୍କର ତ ନାହିଁ।
ତୋ ମା ହିସାବରେ ନହେଲେ ନାହିଁ, ଗୋଟେ ଗୁରୁଜନ ହିସାବରେ ତ ତୋ ଆଖିର ଲୁହ ପୋଛିବାକୁ ମତେ ସୁଯୋଗ ଦେ।
ଅମ୍ବର ସାର୍, ମା ହିସାବରେ ନହେଲା ନାହିଁ, ଆପଣଙ୍କ ପନିଶମେଣ୍ଟ ଭାବି ପ୍ଲିଜ ଜାନକୀ ମାକୁ ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କ ଆଖିର ଲୁହ ପୋଛିବା ପାଇଁ। ଜାନକୀ ମାଙ୍କୁ ଆପଣ ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କୁ ସମ୍ଭାଳିବା ପାଇଁ।
ମା, ତୁ ଏସବୁ କଣ କରୁଛୁ? ହାଁ, ଉଠ।
ନା ଆରୁ, ତୁ ମାକୁ ଅଟକାନି। ମା ମନରେ ଯାହା ବି ରାଗ ଅଛି ତାକୁ ତୁ ମୋ ଉପରେ ଶୁଝିବା ପାଇଁ ଦେ।
ନା ସାଧନା, ଏଇ କେତେଟା ଚାପୁଡ଼ା ମାରିଦେଲେ ମୋ ରାଗ ଶୁଝିଯିବନି। ଆଜି ମୁଁ ତତେ ଗୋଟେ କଥା କହିଦଉଛି, ତୁ ମୋ ଝିଅ ନୁହେଁ।
ନା ମା, ନା ମା, ତୁ ସେମିତି କହନି ପ୍ଲିଜ। ମୋର ଭୁଲ ହେଇଯାଇଛି ମା, ତୁ ମତେ କ୍ଷମା କରିଦେ।
ଆରୁ କହିଦେ, କହିଦେ ସେ ମୋ ସାମ୍ନାରୁ ଚାଲିଯାଉ, ଏ ରୁମରୁ ଚାଲିଯାଉ, କହିଦେ ତାକୁ। ଯିଏ ନିଜ ଭଉଣୀ ମାନଙ୍କର ହେଲାନି, ନିଜ ବାପାର ବି ହେଲାନି, ଛି! ମୁଁ ତା ସହିତ କିଛି ବି ସମ୍ପର୍କ ରଖିବାକୁ ଚାହେଁନି, କିଛି ବି ନୁହେଁ। ଧାରା ୟାକୁ କେମିତି କ୍ଷମା କରିଦେଲା? ୟାକୁ ତ ସେଇ ଇନ୍ଦ୍ରାଣୀ ସିଂଦେଓ ସାଙ୍ଗରେ ଜେଲକୁ ପଠେଇ ଦେବାର ଥିଲା। ତୁ ତାକୁ ନେଇଯା ଆରୁ, ମୋ ଆଖି ସାମ୍ନାରୁ ନେଇଯା।
ମା ପ୍ଲିଜ, ମୁଁ ବାପାକୁ ହରେଇ ସାରିଛି ମା। ଏବେ ଯଦି ମୁଁ ତମକୁ ହରେଇ ଦିଏ ତାହେଲେ ମୋ ପାଖରେ ଆଉ କିଏ ରହିବ? ମୁଁ କେମିତି ବଞ୍ଚିବି ମା?
ତୁ ଯିବୁ ନା ମୁଁ ନିଜେ ଚାଲିଯିବି? ଯା, ଚାଲି ଯା ଏଠୁ।
ମା,
ମା, ମା, ତୋର କଣ ହଉଛି ମା?
ମା, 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 ତୋର କଣ ହେଲା?
ଅପା, ଅପା, ପ୍ଲିଜ ତୁ ଏବେ ଏଠୁ ଯା, ମାର କଣ୍ଡିସନ ବହୁତ ଖରାପ ହଉଛି।
ତମେ ମତେ ଦେଖୁଛ ନା, ମୁଁ ତମ ଅପରାଧୀ। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଏଇ ପିଲାମାନଙ୍କୁ ପାଳି ପୋଷି ବଡ କରିଛି, ମତେ ତମେ ଦଣ୍ଡ ଦିଅ, ନହେଲେ ତମ ପାଖକୁ ନେଇଯାଅ, ତମ ପାଖକୁ ନେଇ।
ନାଇଁ ମା, ନାଇଁ, ତୁ ଜମା ବି କାନ୍ଦନି। ତୁ ଏମିତି କଥା ଜମା ବି କହନି ପ୍ଲିଜ ମା, ଏମିତି ଜମା ବି କହନି।
ହେ ମା ବୃନ୍ଦାବତୀ, ତମକୁ ଶତ ଶତ ପ୍ରଣାମ। ତମ ଦୟା ପାଇଁ ମୋ ବାବାଙ୍କୁ ମର୍ଡର କରିଥିବା ଲୋକମାନେ ଆଜି ଆଇନ ହାତରେ ଧରା ପଡ଼ିଯାଇଛନ୍ତି। ସେମାନଙ୍କ ଖରାପ କର୍ମର ଫଳ ସେମାନଙ୍କୁ ମିଳିଯାଇଛି। ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ତମ ଦୟା ମୋ ଉପରେ ଆଉ ମୋ ପରିବାର ଉପରେ ସବୁବେଳେ ଏମିତି ରଖିଥାଅ ମା, ସବୁବେଳେ ଏମିତି ରଖିଥାଅ।
କଂଗ୍ରାଚୁଲେସନ୍ସ ଧାରା। ସତରେ ତୁ ପ୍ରଶଂସା ପାଇବା ଭଳି କାମ କରିକି ଦେଖେଇଛୁ ଧାରା। ତୋ ବାବାଙ୍କର ମର୍ଡର ଯିଏ କରିଥିଲେ ସେଇମାନଙ୍କୁ ତୁ ଜେଲ୍ ପଠେଇ ଦେଇଛୁ। ଅମ୍ବର ସାର୍ଙ୍କ ନକଲି ମା ଇନ୍ଦ୍ରାଣୀ ମ୍ୟାଡାମଙ୍କ ମୁହଁରୁ ତୁ ମୁଖା ଖୋଲି ଦେଇଛୁ। ଆଉ ହୁଏତ ଅମ୍ବର ସାର୍ ବି ଜାନକୀ ମାଙ୍କୁ ତାଙ୍କ ଅସଲ ମା ବୋଲି ମାନି ନେଇପାରିବେ। ହେଲେ ତୁ ଯୋ ଏ ମଙ୍ଗଳସୂତ୍ର ପିନ୍ଧିଛୁ, ଏ ସିନ୍ଦୁର ପିନ୍ଧିଛୁ, ଥରେ କେବେ ଭାବିଛୁ ତୋ ଜୀବନରେ ୟା ଅସ୍ତିତ୍ୱ କଣ? ଏଗୁଡ଼ା ସବୁ ମିଛ ଧାରା। ତୋ ଜୀବନରେ ଏସବୁର କିଛି ବି ଅସ୍ତିତ୍ୱ ନାହିଁ। କେତେ ଦିନ ଧାରା, ଆଉ କେତେ ଦିନ ଏ ମିଛ ସମ୍ପର୍କର ବୋଝ ତୁ ବୋହି ଚାଲିଥିବୁ? ସମସ୍ତେ ଆଗକୁ ବଢିଗଲେ, ଇନ୍ଦ୍ରାଣୀ ଦେବୀଙ୍କୁ ତାଙ୍କ ଦଣ୍ଡ ମିଳିଗଲା, ଜାନକୀ ମାଙ୍କୁ ତାଙ୍କ ପରିବାର ମିଳିଗଲା, ହେଲେ ତୋର ଆଉ ଅମ୍ବର ସାର୍ଙ୍କ ସମ୍ପର୍କ ଯୋଉଠି ଥିଲା ଆଜି ବି ସେଇଠି ହିଁ ଅଛି। ତୁ ହୁଏତ ତାଙ୍କ ପାଖକୁ ଆସିଯାଇଛୁ, ହେଲେ ସିଏ ତତେ କେବେ ବି ଗ୍ରହଣ କରିନାହାନ୍ତି। ତାହେଲେ ମୁଁ କଣ କରିବା ଉଚିତ? ସେ ନିଷ୍ପତ୍ତି ତ ତୋର। ତତେ ଏବେ ଭାବିବା ପାଇଁ ପଡିବ ଧାରା। ଏ ମିଛ ସମ୍ପର୍କକୁ ଆଗକୁ ବଢେଇକି ତୁ ଏମିତି ଧୋକା ପାଇବା ପାଇଁ ଚାହିଁବୁ ନା ଏଇ ସମ୍ପର୍କକୁ ଏଇଠି ଶେଷ କରିଦବୁ?
କିନ୍ତୁ ମୁଁ ଅମ୍ବର ସାର୍ଙ୍କ ବିନା କେମିତି ବଞ୍ଚିବି? ତାଙ୍କଠୁ ଅଲଗା ହବା କଥା ମୁଁ କେମିତି ଭାବିପାରିବି?
ଧାରା, ତମେ କାହା ସାଙ୍ଗରେ କଥା ହଉଛ?
ନାଇଁ ଅମ୍ବର ସାର୍।
ଧାରା, ମୁଁ ଆକ୍ଚୁଆଲି ତମକୁ thanks କହିବାକୁ ଚାହୁଁଥିଲି।
Thanks କ'ଣ ପାଇଁ?
କାଲି ରାତିରେ ତମେ ମୋତେ ଯେମିତି ସମ୍ଭାଳି ନେଲ, ତମେ ନଥିଲେ ହୁଏତ ଏ ଅମ୍ବର ସିଂଦେଓ ନିଜକୁ ହରେଇ ବସିଥାନ୍ତା। ମୁଁ କିଛି ବି କରିଦେଇଥାନ୍ତି ଧାରା।
ଖାଲି ଏଇ ସବୁ ପାଇଁ ଆପଣ ମୋତେ ଧନ୍ୟବାଦ ଦେବେ?
ନା, ମାନେ ଖାଲି ସେତିକି ନୁହଁ, ତମେ ଜେଜେମାଙ୍କର ବି କେୟାର ନେଉଛ, ସେଇଥିପାଇଁ ବି ଧନ୍ୟବାଦ।
ବାସ୍, ଆଉ କିଛି ନାହିଁ? ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ଆମେ ମାନେ ମୁଁ ଆଉ ଆପଣ ଆମ ଭିତରେ ମାନେ ଯୋଉ ସମ୍ପର୍କ ଅଛି, ତାର ନାଁ କ'ଣ?
ଧାରା ମ୍ୟାଡ଼ାମ, ଆପଣ ଦିଜଣ ଭିତରକୁ ଆସନ୍ତୁ, ଆପଣଙ୍କୁ ଡାକୁଛନ୍ତି।